ରାଜାଙ୍କ ଗିରଫ ପରେ ଜାମିନ ଚିନ୍ତାରେ ବବି। ଆଗୁଆ ଜାମିନ ପାଇଁ ବବି କଲେଣି ଭିତିରିଆ ଆବେଦନ। ଓକିଲ ଖୋଜୁଛନ୍ତି ବଡ଼ ନେତା। ଜାମିନ ଆବେଦନ କଲେ ବବି। ରାଜାଙ୍କ ଗିରଫ ଦେଖି ଛାନିଆ ବବି। କ୍ରାଇମବ୍ରାଞ୍ଚ ଖୋଜୁଛି ରାଜାଙ୍କ ଗଡଫାଦର। ପଡ଼ିପାରେ ପାଣ୍ଡିଆନଙ୍କ ପାଳି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜାଚକ୍ର ଗିରଫ ହେବା ପରେ ଆତଙ୍କିତ ଅଛନ୍ତି ବବି ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ଗିରଫ ଭୟରେ ବବି ଆଗୁଆ ଜାମିନ ଆବେଦନ କରିଥିବା କଥା ଚର୍ଚ୍ଚା ଜୋର ଧରିଛି। ମୁଁ ଜେଲ୍ ଯିବାକୁ ଡରେ ନାହିଁ କହୁଥିବା ବବି କ୍ରାଇମବ୍ରାଞ୍ଚ ରାଜାଙ୍କ ଗଡଫାଦରକୁ ଖୋଜିବା ଆରମ୍ଭ କରିଦେଇଥିବା କଥା ଶୁଣି ଏବେ ଆତଙ୍କିତ ଥିବା କଥା ଚର୍ଚ୍ଚା ହେଲାଣି। ରାଜାଙ୍କ ଗଡଫାଦର ତାଲିକାରେ ବବି ପାଣ୍ଡିଆନଙ୍କ ନାଁ ଆଗରେ ଥିବା କଥା କୁହାଯାଉଛି, ଯେଉଁଥିପାଇଁ ଜାମିନ ପାଇଁ ବବି ଏବେ ବାଉଳା ହେଉଥିବା କଥା ମଧ୍ୟ କୁହାଗଲାଣି। ବଡ଼ ବଡ଼ ଓକିଲଙ୍କ ସହ ଘନ ଘନ ଆଲୋଚନା ହେଉଥିବା କଥା ମଧ୍ୟ ଉଠିଲାଣି। ବବି ପାଣ୍ଡିଆନଙ୍କ ସହ ରାଜାଚକ୍ରଙ୍କ ଫଟୋଗୁଡ଼ିକ ଏବେ କ୍ରାଇମବ୍ରାଞ୍ଚ ପାଇଁ ଖିଅ ହୋଇଛି ବୋଲି କୁହାଯାଇଛି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜାଚକ୍ରଙ୍କ ବ୍ୟତୀତ 10ରୁ ଅଧିକ ହେଭିୱେଟ୍ ବିଜେଡି ନେତାଙ୍କ ସହ ମାଳ ମାଳ ଅଫିସରଙ୍କ ସମ୍ପୃକ୍ତି ଥିବା କଥା ଚର୍ଚ୍ଚା ହେଉଛି, ଯେଉଁମାନଙ୍କ ଆକାଉଣ୍ଟକୁ ରାଜା କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରିଥିବା କଥା କୁହାଯାଉଛି, ଯେଉଁମାନଙ୍କ ପାଖରେ ପହଞ୍ଚିବା ପାଇଁ ତଦନ୍ତକାରୀ ସଂସ୍ଥା ନବୀନ ନିବାସରେ ପଶିପାରେ ବୋଲି ଚର୍ଚ୍ଚା ହେଉଛି। କେତେବେଳେ ବି ଏହି ନେତା ଅଫିସରଙ୍କ କବାଟ ଇଓଡବ୍ଲ୍ୟୁ ଠକ୍ ଠକ୍ କରିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଇଓଡବ୍ଲ୍ୟୁ ଏହି ବଡ଼ ମାଛଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।